କୋଉ ଦିନ ବା ସେ ଇଏ ବା ନୂଆ ବର୍ଷ ହୁଇସିଲି କରିବି ବୋଲି।
ତ କଣ କୋଉଦିନ କଣ?
ଏଇ ନୂଆ ବର୍ଷ।
ନୂଆ ବର୍ଷ ଭାଇ, 1 ତାରିଖରେ ନୂଆ ବର୍ଷ ପୁଣି କଣ?
ହୁଇସିଲି କରିବି ବା।
ହୁଇସିଲି କଣ ବା? ହୁଇସିଲି ନା ଯୋଉ କାହାଳି ବଜେଇଦେବୁ ଆଉ। ସେଟା ହୁଇସିଲି ନୁହଁ।
ମୁଁ ଜଣେଇବିନି ସମସ୍ତଙ୍କୁ।
ସେଟା ହୁଇସ୍ କହନ୍ତି ବା, ଆଉ ହୁଇସିଲି ହୁଇସିଲି କଣ କହୁଛୁ?
ଆଳି କଣ ବଜେଇବ? ହୁଇସିଲି କରିବିନି।
ସେଟା ବା ୱିଶ କରନ୍ତି କହନ୍ତି, ତମକୁ ଟିକେ ଅଭିନନ୍ଦନ ଜଣାନ୍ତି ଯୋଉ ତ ନୂଆ ବର୍ଷର।
ହଁ, ସେଇ ମୁଁ ସେଇ ଖୋଜୁଛି, କ୍ୟାଲେଣ୍ଡରରେ ପାଉନି କୋଉ ଦିନ।
ସେଟା ବା କୋଉ ଦିନ କଣ? ସେଟା ବା 1 ତାରିଖ, ଜାନୁଆରୀ 1।
ଜାନୁଆରୀ ମାସ ବା ଗଲାଣି, ଜାନୁଆରୀ ମାସ ଆଉ ଅଛି?
ଏଟା ବା 25 ମସିହା କ୍ୟାଲେଣ୍ଡର, 26 ମସିହା। ତୋ ମୁଣ୍ଡ କାମ କରନା। ଜାନୁଆରୀ କଣ ଏବେ ଆଉଛି? ଏଟା ବା ଡିସେମ୍ବର, ଆଗକୁ ଆଉଛି 1 ତାରିଖ।
ମତେ ଏତେ ବୁଦ୍ଧି ଦେବା ଦରକାର ନାହିଁ। କଣ ହେଇଛି ସେ ପି ଚାର୍ଜରକୁ ଯାଇ ମୋବାଇଲ ଦେଖା ହଉଛି, ବୋଉ ବୁଆ ଶୁଣି ଭଳିଆ ସେମିତି ଘରେ ପଶିକି ଦେଖା ହଉଛି, ଗରିଣ୍ଡା ଭଳିଆ ବସିକି ରହିଛନ୍ତି ସେମିତି। ବାହାରେ ଯାଇ ବୁଲିବା କି କଣ କରିବା, କଣ କାମକୁ ଯିବା କି ନାହିଁ।
ଏଇ ଦେଖ, ତୋ ଭଉଣୀ ଆଇଲାଣି ରଡି ପକେଇ ପକେଇ। ଦେଖ, ହେଇ ଆଇଲା ଏଇଠା କଣ କଳା କଣା ବୁଲେଇବ ଆଉ କଣ? ମୁଁ ତ ରୋଜଗାର କରୁଛି, ତମେ ଦି ଭଉଣୀ ନେଇକି ଚଳୁଛ ଆଉ।
ଦେଇ ଲୋ, କୁଆଡେ ଗଲୁ ବା? ଦେଇ, ଏ ଦେଇ, ଦେଇ, ଦେଇ ବା। ଇଲୋ, ଘରେ ଥିଲା ବେଳେ ଯେମିତି ତାଟିଆରେ ଚାଉଳ ଧରି ସାଇ ଭାଇରେ ବୁଲି ଖାଉଥିଲୁ, ଏଠି ସେମିତି ଚାଉଳ ଖାଉଛୁ ତୁ। ଆଉ ହବୁନୁ ଦେଇ, ତୋ ଗୁଣ ଛାଡ଼ିଲୁନି ଆଉ। ଦେଖିଲୁ ଦେଖିଲୁ କଣ ଖାଉଛୁ। ଆଲୋ ବାର ମଜା। ହଁ, ଦେ ଦେ, ମୁଁ ଦିଟା ଖାଇଦିଏ।
ପୋଡ଼ା ମୁଇଁ ଆଇଲା, ଚଚରି ଖଣ୍ଡକ ଆଇଲା, ସେ ହାତ ଧୁଆ ଧୁଆ ନାହିଁ, ହାତ ପୁରେଇ ଦେଲା, ଖାଇଲା। ମୁଁ ଆଉ ଖାଇବି ତାକୁ ନେଖା।
ଦେ।
ଚଚରି ଖଣ୍ଡକ ସବୁ ଖାଇଯିବ ଆଇଲା।
ଭଲ ଲାଗୁଛି, ରାଗୁଆ ରାଗୁଆ।
ରଜ ଆସିକିନି କଣ ଖାଉଛୁ ତୁ? ଏତେ ଦିନ ପରେ ଆଇଲୁ, ଆଡ଼େ ଅଣ୍ଟିରେ ପୁଣି କଣ ଦେଖିଛୁ ଲୋ?
ହଁ, ଆଣିଛି ବା।
କଣ ବା ସିଏ ଆଣିଛୁ?
ଆଣିଛୁ ବା।
ଇଏ ଦେଖେନି କଣ ଆଣିଛୁ।
ର।
ଦେଖିଲୁ।
ର, ଧର ଟିକେ, ର ର ର।
ରଖ ବା।
ବ ଦେଖ।
କଣ ଆଣିବା ଦେଖେଇଲୁ?
କୋବି ଆଣିଛି ଆଉ ମୂଳା ଦିଟା ଆଣିଛି, ନେ।
ହିଲୋ, କଣ ଇଏ ଫାଳ ହେଇଛି? ଏ ମୂଳାର କଣ କିଛି ନାହିଁ, ଇଏ କଣ ଫାଳ ହେଇଛି? ତୁ କଣ କିଣିକି ଆଣିଛୁ ନା କୋଉଠି ପଡିଥିଲା ଆଣିଛୁ ବା?
ଏଇ ତୋତେ ଲାଗୁଛି ମୁଁ କିଣିକି ଆଣିଥିବି? ମୋ ବାପା ଗୁଣଟା ଆଣିଛି। ସେ ଏସଏଚଜି ଗ୍ରୁପ କାମରେ ବ୍ୟାଙ୍କକୁ ଟିକେ ଆଇଥିଲି। ସମସ୍ତେ ହୋଟେଲକୁ ଗଲେ ଖାଇବାକୁ, ମତେ ବି ଡାକିଥିଲି। ମୁଁ ବି ହୋଟେଲ ଭିତରକୁ ଯାଇଥିଲି। ହୋଟେଲ ଭିତରେ ପାଦ ଦଉ ଦଉ ମୋର ତ ମନେ ପଡ଼ିଗଲା ମୋ ଦେଇ ଘର ଏଇଠି, ଆଉ ମୁଁ କଣ ସେଠି ଆଉ ରହିଛି? ଲାଙ୍ଗୁଡ଼ ଟେକିକି ତ ଘରକୁ ପଳେଇ ଆଇଛି। ଆଉ ହଁ, ଆଉ ବାଟରେ ଆଇଲା ବେଳେ ତାଙ୍କର ସେ ରୋଷେଇ ଘର ସାଇଡରେ ସେ କୋବି ଆଉ ମୂଳା ସାଲାଡ ପାଇଁ ଥୁଆ ହେଇଥିଲା, ମୁଁ ସେଇଠୁ ନେଇ ଆଇଲି।
ନାଲୋ, ତୁ ତ ଗୁଣକୁ ଛୋଟବେଳେ ଯେମିତି ଥିଲୁ ସେମିତି, ତୁ ଗୁଣ ଛାଡ଼ିଲୁ ନାହିଁ। ତୁ ଯେମିତି ପର ବାରିରୁ ଯାଇକିନି ଶାଗ ମୁଗ ଚୋରି କରୁଥିଲୁ, ପର ଚାଳରୁ ଯାଇକି ଲାଉ ଚୋରି କରୁଥିଲୁ, ତୁ ଏଠି ପର ହୋଟେଲରୁ ଯାଇ ତାଙ୍କ ଘରୁ କୋବି ଫାଳେ ସେ ମୂଳା ଦେଇକିନି, ସେ ମୂଳାକୁ ଦେଖି କେମିତି ସେ ଫାଳେ ନାହିଁ ଚୋରି କରିଛୁ। ଆଲେ ସେ କେନ୍ଦ୍ରାପଡ଼ାରେ ଯୋଉ ଆମର ହୋଟେଲ, ତତେ ଯଦି ଦେଖିଥାନ୍ତେ ତୁ ଏମିତି ଚୋରି କରୁଛୁ, ତତେ ଖୋବିଥାନ୍ତେ ଲୋ ଝିଅ, ଖୋବିଥାନ୍ତେ। ତୋ ସ୍ୱାମୀ କୁଆଡ଼େ ବାହାରେ ରହୁଛି ଟି, ତତେ ଏମିତି ପଇସା ଅଘଟ ହଉଛି? 100 ଟଙ୍କା ମିଳିଲାନି ମିଠା ଆଣିବାକୁ, ତୁ କୋବି ମୂଳା ନେଇକି ଆଇଛୁ, ତୁ ପୁଣି ଚୋରି କରିକି।
ହଁ ବାପା, ଚାଲୁ ଚାଲୁ, ଗୋଟେ ଶାଢ଼ୀ ଦେଲୁ, ମୁଁ ବଦଳେଇ ଦିଏ, ଦେ।
ତୁ ଶାଢୀ କାହିଁ ନବୁ? ଭାଇ ଚଢିକି ପିନ୍ଧିଦେ।
ଗୋଟେ ନୂଆ ଶାଢ଼ୀ ଦେଲୁ, ମୁଁ ପିନ୍ଧିକି ଯାଏ। ଆଉ କଣ ଖାଇବାକୁ କରୁଛୁ? ଆଣ, ମୁଁ କର ଖାଇଦବା ଟିକେ। ମୋ ଛୁଆ ପିଲାମାନେ ଅନେଇଥିବେ, ମୁଁ କହିବି।
ଚଚରି କଥା ତ କହନା। ଶାଢୀ ଏଇଟା ବାହାର କରି ନୂଆ ଶାଢୀ ଦେବି, ତୁ ପିନ୍ଧିକି ସବୁଠୁ ପଳେଇବୁ। ମୁଁ ଆରଥର ଗଲା ପରେ ବା ଆଉ ଶାଢୀ ମୋର ଗୋଟେ ପାଇଲିନି। ଇଲୋ ହେ, ଇଏ ତ ସେଇ ଶାଢୀଟା ଆଉ ତୁ ନେଇ ଯାଇଛୁ, ମୁଁ କାହାକୁ କାଢି କାଢି ଗାତରେ ପୁରେଇ ସାରିଲିଣି। ସେ ବ୍ଲାଉଜ ତତେ ହଉଛି ନା?
ହଁ ବା, ମାରି ଦେଇଥିଲା।
ମୋରି ହାବୁଡ଼ରେ ଏଇ ଦି ଜଣ ଆସି ପହଞ୍ଚିଲେ, ଜଣେ ରାକ୍ଷସଣୀ କି ଜଣେ ଚୋରଣୀ। ଛା। ବନ୍ଦ।